ଯାହା ମୁଁ ଅତ୍ୟନ୍ତ ଖୁସି, ଚିଫ୍ ସେକ୍ରେଟାରୀ ସହିତ ସେ ମିଟିଂ କରୁଥିଲେ, ତାଙ୍କ ପାଖକୁ ମେସେଜ ଗଲା ସୁର ଭାଇ ଆସୁଛନ୍ତି। ସେ ସାଥୀ ମୁଁ ଯେଉଁ ରୁମ୍ରେ ବସିଥିଲି ମୋ ରୁମ୍କୁ ଆସିଲେ, ଅଭିନନ୍ଦନ ଜଣାଇଲେ। ତାଙ୍କର ମୋର ସମ୍ପର୍କ 20-25 ବର୍ଷ, 15-20 ବର୍ଷ ଆମେ ଦୁଇ ଜଣ ଯାକ ଏକାଠି MLA। ବଢ଼ିଆ ପାର୍ଟିସିପେଟ୍ କରନ୍ତି ହାଉସ୍ରେ, ଜ୍ଞାନ ଅଛି, ଭଲ ଲୋକ, ସରଳ ଲୋକ, ଆଦିବାସୀ ଲୋକ। ତାଙ୍କୁ ଦାବିପତ୍ର ଦେଲି 5ଟି ପଏଣ୍ଟ ଉପରେ। ଗୋଟେ ଦାବିପତ୍ର, ତୁମେ ଆଦିବାସୀ କୂଳରେ ଜନ୍ମ, ଆମର ଏଠି ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା ଶବର ଜାଗାରେ ସହର ହେଇଯାଇଛି, ଯେଉଁଟା ପିଲାମାନେ ଆଡ଼ମିସନ୍ ପାଇପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି, ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ମିଳୁନି। ସେଇଟା ମୁଁ ଜୁଏଲ ରାମକୁ ଦାବିପତ୍ର ଦେଇଛି, ଆଙ୍କୁ ଦାବିପତ୍ର ଦେଲି। ସେଇଟା କହିଲେ ନାଇଁ ସୁର, ଏଇଟା ଠିକ୍ କଥା, ତୁମେ ବହୁତ ଦିନ ହେଲା ଲାଗିଛ, ତେଣୁ ସହରକୁ ଉଠେଇ ଶବର କରିଦିଆଯିବ କହିଲେ। ଦ୍ୱିତୀୟ ହେଉଛି ଆମ ଅଞ୍ଚଳରେ ଜଙ୍ଗଲ ଜମିରେ ଆଦିବାସୀ ଘର, ସେତେବେଳେ ଜଙ୍ଗଲ ଥିଲା, ସେମାନେ ଜଙ୍ଗଲରେ ଥିଲେ, ତାଙ୍କୁ ପଠା ଦିଆଯାଇନି। ତେଣୁକରି ସେ ଆଦିବାସୀ ହରିଜନ ଗରିବ ଲୋକ, ମୁସଲମାନ, ଖ୍ରୀଷ୍ଟିଆନ ଯେଉଁମାନେ ଅଛନ୍ତି ତାଙ୍କୁ ପଠା ଦିଅ। ତୃତୀୟ ହେଉଛି ଯେଉଁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, 84 ଗାଁକୁ ଫେରେଇ ଦେଲେ, ଆଉ 23ଟା ଗାଁ ଫେରେଇ ନାହାନ୍ତି। ସେଇଟାକୁ ଫେରେଇ ଦେବା ମଧ୍ୟ ସେ ଭଲ ଭାବେ ଜାଣିଛନ୍ତି। ସଦାବେଳେ ବିଧାନସଭାରେ ମୁଁ ଉତ୍ଥାପନ କରେ, ସେ ଗହଳିରେ ଖଣ୍ଡିଆ ଘରେ ରହିଛନ୍ତି ଲୋକମାନେ, ଟିଣ ପକେଇକିରି, କୁଟା ପକେଇକିରି, ଜରି ପକେଇକିରି। ମୁଁ କହିଲି ପ୍ରଥମେ ଏଇ କାମ ଟେକଅପ୍ କର। ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ଯେଉଁ ଖଣ୍ଡିଆ ଘରେ ସବୁ ରହିଛନ୍ତି, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଫିଲଅପ୍ ହେଇପାରିଲାନି, ବିଜୁ ପକ୍କା ଘର ଫିଲଅପ୍ ହେଇପାରିଲାନି। ଗୋଟେ ସ୍ପେଶାଲ କର, ଓଡ଼ିଶା ଯାକ ଯେତେ ସହରଠୁ ଗାଁ ଗହଳି ପର୍ଯ୍ୟନ୍ତ ଖଣ୍ଡିଆ ଘର, ଭଙ୍ଗା ଘର, ଟିଣରେ ରହିଛନ୍ତି, ଜରି ପକେଇ ରହିଛନ୍ତି, ବର୍ଷା କାଦୁଅରେ ଶୀତରେ ଥରୁଛନ୍ତି, ତାଙ୍କରି ଘର କରିବା ପାଇଁ ଆପଣ ପ୍ରାୟୋରିଟି ଦେବେ ବୋଲି ମୁଁ ଆଶା କରୁଛି। ସେ କହିଲେ ନିଶ୍ଚୟ ମୁଁ ପ୍ରାୟୋରିଟି ଦେବି, କାରଣ ଏ ଲୋକ କାମୁକା ଲୋକ, ଭଲ ଲୋକ, ଗରିବ ଘରୁ ଉଠିଛି, ତାର ଜ୍ଞାନ ଅଛି, ଜଣେ ଭଦ୍ର ଲୋକ। ଆମେ ତାକୁ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଇକି ଆସିଛି, ତମେ ଲୋକଙ୍କ କାମ କର, ଆମେ ଅନ୍ଧକାର ତମକୁ ସାହାଯ୍ୟ କରିବୁ, ଯେଉଁଠି ଅସୁବିଧା ହେବ ଆମେ ସାହାଯ୍ୟ କରିବୁ। ଆସ ଓଡ଼ିଶାବାସୀ, ଆମେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ କରିବା। ରେଡ଼ି ତ? ମାଡ଼ି ଚାଲ।